ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆଜି କୌଣସି ନୀତିକାନ୍ତି ନାହିଁ କି କୌଣସି ଇଏ ନାହିଁ, ଆପଣମାନଙ୍କୁ ଗୋଟେ ପୁରୁଣା କଲଚରାଲ ଜିନିଷ ଦେଖେଇବି, ଯେଉଁଟାକି କୁମ୍ଭାର ଘରେ ମାଟିରେ ଜିନିଷ ତିଆରି ହୁଏ, କଳସ, ପଲମ ଏବଂ ଦୀପ। ତ ଚାଲନ୍ତୁ ସେ ଭାଇ ଘରଟିକି ଯିବା, ଦେଖିବା କେମିତି ବନାଉଛନ୍ତି, ଯାହାକି ପୁରୁଣା ମୁଁ ବହୁତ ଛୋଟବେଳେ ଦେଖିଥିଲି, ଏବେ ସେସବୁ ଜିନିଷ ହଜି ହଜି ଗଲାଣି। ଯଦି କାହା ଗାଁରେ ବି ଅଛି କେବେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତ ଚାଲନ୍ତୁ ଯିବା ତାଙ୍କ ଘରକୁ, ଦେଖିବା କେମିତି ତିଆରି ଚାଲିଛି। ତ ସେ ତା ମା ବି ଅଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ହେଲା।
ନାଇଁ, ଯାଉଛି, ଯିବି ଏଇନା। କାଲି ଯାଇଥିଲି, ବସିକି ଆସିଲି। ତାଙ୍କ ଭିଡ଼ିଓଟା ଏଇ ଯେଉଁ ଏଥର ବନେଇଲି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇ ଯେଉଁ ଭାଇ ରହିଛନ୍ତି କେମିତି ସୁନ୍ଦର ସୁନ୍ଦର କଳସ ବନାଉଛନ୍ତି ଏବଂ ବାବାଙ୍କ ପାଇଁ ସରା, ତାଙ୍କ ପାଇଁ ଯେଉଁ ରହିଛି ମାଟିର ପାତ୍ର ବାବାଙ୍କ ମାନଙ୍କ ପାଇଁ। ତ ଏଇ ଜାଗାରୁ ଯାଏ, ଏଇ ଜାଗାରୁ ବନା ହେଇକି ତ ଏଇ ଭାଇ ବନାନ୍ତି। ତାଙ୍କର ଭାଇ ବି ଆଉ ଜଣେ ଅଛନ୍ତି, ସେପଟେ ବନାଉଛନ୍ତି, ତାଙ୍କ କତିକି ଯିବା ଦେଖିବା। ତ ଦେଖିପାରୁଥିବେ କଳସ ବନାଉଛନ୍ତି ବାବା। ଆର ଜଣେ ଯିଏ ରହିଛନ୍ତି ସରା, ଦୀପ, ତା ସାଙ୍ଗରେ ରହିଛି ମାଠିଆ, ତାପରେ ହାତୀ ଘୋଡ଼ା, ଏସବୁ ମାଟିର ଯେଉଁ ଠାକୁରଙ୍କ କତିରେ ଯେଉଁ ସବୁ ଲାଗେ ସବୁ ତିଆରି କରନ୍ତି। ତ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଏ ଦେଖିପାରୁଥିବେ ବାବାଙ୍କ ପାଇଁ ଏଇ ଜାଗାରୁ ଏ ଭାଇ ତିଆରି କରନ୍ତି ସରା, ଯେଉଁଟାରେ କି ମାଟିରେ ଖାଆନ୍ତି ବାବା ସରା। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବନେଇଦେଲେ ଏକ ଛୋଟ କଳସ। ଦର୍ଶକ ବନ୍ଧୁ, ଏ ଯେଉଁ ସବୁ ଯେଉଁ ରହିଛି ବାବାଙ୍କ ପାଇଁ ସରା ରହିଛି, ଯେଉଁଟାକି ଘିଅ ଟେକାଯାଏ ଏବଂ ଏଇ ସରା ନେଇ ବାବା ବହୁତ କାମରେ ଲଗାନ୍ତି ମଠରେ। ତ ଦେଖିପାରୁଥିବେ ଚକି ପଡ଼ିଛି, କେମିତି ତିଆରି ହେଉଛି। ହଁ, ପଳେଇ ଆଇଲି ଆଉ।
କେମିତି ଆଜି ଇଆଡ଼େ ଗଲିଛ ମ?
ଯାଉଛି ଟିକେ ବାବାଙ୍କ ଆଡ଼େ ଯେ ପଳେଇ ଆଇଲି। ଭାଇଙ୍କ ନଜର ପଡ଼ିଗଲା, ହେଇ ତିଆରି ହେଉଛି। ମୁଁ କହିଲି ସାର୍, ଏ ଜିନିଷ ବହେ ଦିନ ପରେ ଦେଖିବାକୁ ମିଳିଲା।
ଏଇଟା ପିଠା ପୋଡ଼ିବା ପାଇଁ କରାହଉଛି।
ଏଥିରେ ପିଠା ହବ ସବୁ ନାଇଁ? ରଜ ପିଠା, ପୋଡ଼ ପିଠା।
ହୁଁ। ନବ ଆସିକି ପିଠା କରିବାକୁ।
ଆମର ତ ବୋଉ କରିଦେଉଛନ୍ତି ଯେଉଁ ଇଏରେ ପଡ଼ିଛି ଇଟିଲି ତ
ତମର
ସବୁଦିନ ବନଉଛ ନା?
ହୁଁ, ରାତି ପାଇଲେ କୁମ୍ଭାର ଛୁଆ ଆକୁ ବନେଇଲୁ, ତମରି ଏଇ ଦୋକାନଟି ନେଇ ଦଉନୁ କି ସବୁ?
ହଁ, ଯାଇ ହଉ, ଏଠି ଜିନିଷ ଆଉ ଅଛି କି? ଆଉ ଗଲାଣି ହଜି ନା ଆଉ ଏତେ ଅଛି କି?
ବାବା ଅମଳରୁ, ବାବା ଥିଲା ଟାଇମରେ ତାଠୁ ସବୁ କାମ ଶିଖିଛୁ।
ସେଇ ବିଦ୍ୟା ତ ଶିଖିଥିଲେ ସବୁ କିଛି। ଆଉ କ'ଣ
କେମିତି ଆଜି ମନେ ପଡ଼ିଲା ବାବା ମଠ ଆଡ଼େ ଆଇଲା ଭାରି ଭଲ ମନେ ଯାଇଥାନି ଜିନିଷ।
ଆଉ ଗୋଟେ ପକେଇବ ନା? ଆଉ ଗୋଟେ ପକେଇବ
ପଢ଼ାପଢ଼ି ଚାଲିଛି ଆଉ କଣ କରିବା। ୟୁଟ୍ୟୁବ, ଇନଷ୍ଟାଗ୍ରାମ ସବୁଥିରେ ଚାଲିଛି ଆମର।
କରୁଛି ଭିଡ଼ିଓ ନା ସବୁ ପଠଉଛି।
ନାଇଁ, ଲାଇକ୍ ଭ୍ୟୁଜ୍ ସବୁ ଆଉଛି ଭଲ।
ସିଏ କଣ କହୁଛନ୍ତି ମାନେ ସେ କରିକିରି ପଠଉଛନ୍ତି ଯେ କଣ ଟଙ୍କା ପାଉଛ? ଏ ବୁଟ ହଳେ ଧରିକିରି ଆଇଲା।
ହଉ,
କିରେ, ବୁଟ ହଳେ ପଇସା କୋଉଠୁ ଆଇଲୁ? ନା, ମୋର 1000 ଟଙ୍କା ଆସିଥିଲା, ମୁଁ ଆଣିଲି। ସେଠୁ ତାପରେ ଆଇଲା ଆଉ 1000।
ମୁଁ ଏଥର ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଅଛି, ଏଇ କାମରେ ଟ୍ରେନିଂ ଦଉଛି।
ତାପରେ।
ଖଣ୍ଡଗିରି ହେଲା ଅଫିସଟା, ଖଣ୍ଡଗିରି ପାଖରେ।
ସବୁ ମାଟି ଜିନିଷ ଯେତେକ ସବୁ ବନେଇ ପାରିବ, ଯାହା ନାହିଁ ତା ନା କି?
ଆଜି ଯାଉଛି ଆଣିବି ଗୋଟେ ମେସିନ୍। ଏ ମାଟି ଆଉ ହାତରେ ଆମକୁ ଚକଟିବାକୁ ପଡ଼ିବନି, ତା ପାଇଁ ଗୋଟେ ମେସିନ୍ ଆଣିବି। ଆରମ୍ଭ କର ଭିଡ଼ିଓ। ଆଗ ଗୋଟେ ଛୋଟ କଳସ ତମକୁ ଦେଖେଇବା, ଟିକିଟେ।
ତ ଭାଇ ବର୍ତ୍ତମାନ ଗୋଟେ କଳସ ତିଆରି କରିବେ। ଇଏ ହେଉଛି ବହୁତ ପୁରୁଣା ଜିନିଷ, ଏ ତ ହଜି ହଜି ଗଲାଣି ଗାଁରୁ। କଳସ ସିଏ ବି ସେପଟେ ଗୋଟେ ତିଆରି କରିଥିଲେ ଏମିତି।
ତାଙ୍କଠୁ ମୋର ଭଲ ହବ, ସିଏ ମୋ ଶିଷ୍ୟ ସତରେ।
ହଉ ଯାଇ ତ ଶିଷ୍ୟ କ'ଣ ଗୁରୁ କ'ଣ, ବିଦ୍ୟା ଦେଲା ସେଇଟା ଆଉ କୁହନ୍ତିନି, ଆଉ ବିଦ୍ୟା ପାଇଲେ ବି କେବେ ଇଏ କରନ୍ତିନି, ଆଉ ଗର୍ବ ଗୌରବ କରନ୍ତିନି। ଆଉ
ହଁ, ସେଟା ନାଇଁ।
ଜଣେ ବିଦ୍ୟା ଦେଇଛନ୍ତି, ସେ ଛୋଟ ହଉ ବଡ଼ ହଉ ସେ ଗୁରୁ ନା ନାହିଁ?
ହେଲା କଳସ, ଦୀପ ଗୋଟେ ଦେଖ, ଫୁଲଦାନୀ ସବୁ ଭେରାଇଟି ଜିନିଷ ତିଆରି କରାହଉଛି।
ବଢ଼ିଆ ସାଇଜରେ କଳସ ତ।
ଆଉ ତମେ କିଛି କାମ କରୁନ କି?
ହଁ, ଦୋକାନରେ ବହୁଛି, ଆମ ଦୋକାନଟି ପେଶା ପେଶି ଦୋକାନଟି ରହୁଛି। ତମେ ଯାଉନ ହାଟକୁ କେତେବେଳେ ଯାଇନ କି? ଦେଖିଥାଅ ମୋତେ ନା ଯାଇନ ନା କେବେ ଯାଇନ?
ନା, ବୋଉ ହାଟକୁ ଯାଉନି।
ନାଇଁ।
ଯିବ ଟିକେ ବୁଲିକି କୋଉଦିନ ଆସିବ। ବଡ଼ ହାଟ ଗୋଟେ ହେଉଛି, ଜିରାଳ ହାଟରୁ ଆହୁରି ବଡ଼, ଏ କେତେ କୁଆଡ଼େ ଆଉଛନ୍ତି।
ହେଲା ଦୀପ,
ଏ ଯୋରନ୍ଦା ଆଡ଼େ କାଇଁ ଯାଉଛ?
ହେଲା ଦୀପ।
ଦେଖିପାରୁଥିବେ ଭାଇ, ବଢ଼ିଆ ଦୀପ ଆଉ ଗୋଟେ ଛୋଟ କଳସ ବନେଇଦେଲେ।
ଏଟା ପଲମ ହବ ପିଠା ପୋଡ଼ିବା ପାଇଁ। ତାକୁ ଏଥର ସବୁ ମେସିନରେ କାମ ହେବାକୁ ସବୁ କରାହଉଛି।
କେତେ ମାନେ କେତେ ଦିନ
ମେସିନ୍ ହେଲେ ଇଏ ଯେମିତି ହାତ ତିଆରି ଜିନିଷ ଏଟା ଆଉ ମେସିନ୍
ନାଇଁ, ଏଇ ଆମର ଏଇ ମାଟି ଚକଟିବ ମେସିନ୍, ଆଉ ଏଇଟା ମେସିନ୍ ଦ୍ୱାରା
ମେସିନ୍ ହେରି ମାଟି ଚକଟା
ଖାଲି।
ବୁଲିବ।
ନାଇଁ। କେତେ ବର୍ଷ ଯୋଉ ଛାଡିବାରେ ପଇସା ମିଳିଲା?
ମୁଁ ବର୍ଷେ ଉପରେ ଲାଗିଲି ଆଉ ଥରେ
ହଁ।
ସେ ଡାଙ୍ଗ ତାଙ୍କର ମଠ ଫଠ ସବୁ ବୁଲିକିରି,
ସେମିତି। ମୁଁ ଜାଣିନଥିଲି ଯେ ପଇସା ଆସିବ ବୋଲି। ମୁଁ କହିଲି ହଁ ଏମିତି କ'ଣ। ମୋତେ ଗୋଟେ ବାହାରୁ ଗୋଟେ ଜଣେ ଦିଲ୍ଲୀରେ ଅଛି, ଚାକିରି କରୁଛି, ସେ କହିଲା ସେ ଛାଡ଼େ
ସେଇ ମଠ ଫଠ ସବୁ ବୁଲିକିରି ସେ କରନ୍ତି ଆଗରୁ। ଆଉ
ସେଇ 7,000 ଆସିଛି, ଆଉ ଆସିନି।
ଆସି ଅଛି, ପେଣ୍ଡିଙ୍ଗ ହେଇ ପଡ଼ିକି ଅଛି। ମୁଁ ଯାଇକି ପାନ୍ କାର୍ଡ଼ ଦେଲେ ଯାଇକି ସଂଶୋଧନ ହେଇଗଲେ ଏଇ ପଇସା ବାକି ତକ ଅଛି ମିଳିବ। ଆଉ ଯାଇନି ତ ଇଏରେ ଯିବାକୁ ପଡ଼ିବ ଭୁବନେଶ୍ୱର। ଏଠି ଆଉ ଆଙ୍କୁ ପଚାରିଲି, ଲେମ୍ବୁଆ ପଚାରିଲି, ସେ କହିଲା ସେଇ ପ୍ରୋବ୍ଲେମ୍ ମୁଁ କରିପାରିବିନି, ତ ଯିବାକୁ ପଡ଼ିବ ହେଡ଼୍ ଅଫିସ୍ ଟିକେ।
ହଁ। ଆରେ ମୋ ମନକୁ ହଉଛି, କେତେ ପରିଶ୍ରମ କଲେ ଯାଇ ହଉଛି।
ସବୁଥିରେ ତ ପରିଶ୍ରମ, ଆଉ କୋଉଥିରେ।
ସବୁଥିରେ ପରିଶ୍ରମ, କେଉଁଥିରେ ଆଜିକାଲି ମ୍ୟାମ୍ ପରିଶ୍ରମ ନାହିଁ।
ଏଇଟା ମୁଁ ଚକୁଡ଼ା ବୁଲେଇ ଗଢୁଛି।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏ ଭାଇ ଜଣକ କେମିତି ତିଆରି କରୁଛନ୍ତି ବାବାଙ୍କ ପାଇଁ ଶରା ଏବଂ ପୂଜା ପାଠ ବିଧିରେ ଲାଗିବା ପାଇଁକା ଦୀପ, କଳସ ଏବଂ ହାତୀ ଘୋଡ଼ା। ତ ଏଇଥିରେ ହିଁ ତାଙ୍କ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ତ ଦର୍ଶକ ବନ୍ଧୁ, ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖିଥିଲି ଜଟିଆ ବା ଆଶ୍ରମ, ତା ସାଙ୍ଗରେ ଥିଲା ରବି ବାବାଙ୍କ ଆଶ୍ରମ। ତ ତା ବି ଯଦି ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଯାଇ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ। ଗୁରୁ ବ୍ରହ୍ମ ମହିମା ଅଲେଖ।
ଏ ମାଟି ଫାଟି ଆଉ ହାତରେ ଚକଟିବାକୁ ପଡ଼ିବନି, ଡାଇରେକ୍ଟ ମେସିନ୍ରୁ ବାହାରିବ, ତ କାମ ଆରମ୍ଭ ହବ।
ତ ଦର୍ଶକ ବନ୍ଧୁ, ଦେଖିଲେ ଭାଇ କେମିତି ବନଉଥିଲେ।
କାମ ସବୁ ଟାର୍ଗେଟ ହେଇଯାଇଛି।
ତ ବର୍ତ୍ତମାନ
ସବୁ ବାପା ଆଇଛନ୍ତି ମାଟି ପାଇଁ, ମାଟି ଆଣିଲେ ଯାଇ କାମ।
ତ ଦର୍ଶକ ବନ୍ଧୁ, ଯିବା ଦେଖିବା। ତ ହାତୀ ବି ତିଆରି ହେଉଛି, ହାତୀ ଘୋଡ଼ା ଯେଉଁ ରହିଛି ଇଏ। ହଉ ଭାଇ, ଆସୁଛି।
ହଁ, ମଝିରେ ମଝିରେ ଚପଲ ପିନ୍ଧି ମଝିରେ ମଝିରେ ଆସିବୁ, ଦେଇକି ଦେବୁ ଆଉ।
ହଁ, ହଉ। ତ ଦର୍ଶକ ବନ୍ଧୁ, ଦେଖିଲେ। ତ ବର୍ତ୍ତମାନ ଯିବା ବାବାଙ୍କ ଆଶ୍ରମ, ଯାହାକି ରହିଛି ଆଗରେ, ଆପଣମାନଙ୍କୁ କାଲି ଦେଖେଇଥିଲି।